ପାଇକମାଳ,ଜର୍ଜଗଡ ଗ୍ରାମରେ ହାତୀ ଆକ୍ରମଣରୁ ବଞ୍ଚିଗଲେ ପରିବାର। ବରଗଡ଼ ଜିଲ୍ଲା ପାଇକମାଳ ନିକଟ ଗନ୍ଧମାର୍ଦ୍ଦନ ପାହାଡ଼ର ତଳି ଗ୍ରାମରେ ଏକ ବଣୁଆ ହାତୀ ଆକ୍ରମଣରୁ ଗୋଟିଏ ପରିବାର ବଞ୍ଚି ଯାଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 1ଟାଏ ସମୟରେ ଏହି ବଣୁଆ ହାତୀ ଆସି ଘରକୁ ଭାଙ୍ଗିବା ଆରମ୍ଭ କରିଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ର ତଳି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ହାତୀ ଆକ୍ରମଣରେ ଲୋକେ ଶିକାର ହେଉଥିବା ଦେଖାଯାଇଛି। ଏହାଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଥିବାର ନଜର ଆସିଛି। ଗତ ଜୁଲାଇ 29ରେ ବରତୁଣ୍ଡା ଗ୍ରାମ ପଞ୍ଚାୟତର ପତ୍ରାପାଲି ଶବରପଡ଼ାର ମଧୁସୂଦନ ମାଝୀ ପରିବାର ଏମିତି ହାତୀ ଆକ୍ରମଣରେ ବଞ୍ଚିଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ପୁଣି ଗତ ରାତି 1ଟାଏ ସମୟରେ ଏହି ବଣୁଆ ହାତୀ ଆକ୍ରମଣରୁ ନୃସିଂହନାଥ ନିକଟ ଗର୍ଜଗଡ଼ ଗ୍ରାମର ପରିବାର ବଞ୍ଚି ଯାଇଥିବା ବେଳେ ଘରକୁ ଭାଙ୍ଗି ଅନେକ ସାମଗ୍ରୀ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଥିବା ଅନେକ ଗ୍ରାମରେ ପ୍ରତ୍ୟେକ ବର୍ଷ ବନ୍ୟଜନ୍ତୁ ଆକ୍ରମଣରେ ଶିକାର ହୋଇ ଅନେକ ଧନଜୀବନ ନଷ୍ଟ କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଗୁଆ ସୂଚନା ଦେଇଥିଲେ ହେଁ ବନ୍ୟଜନ୍ତୁ କବଳରୁ ରକ୍ଷା ପାଇବା କଷ୍ଟକର ହେଉଛି। ବିଭାଗୀୟ ଅଧିକାରୀମାନେ ବିକଳ୍ପ ବ୍ୟବସ୍ଥା କରିବାକୁ ଜନସାଧାରଣରେ ଦାବି ହୋଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।